ସମସ୍ତଙ୍କୁ ନମସ୍କାର, ନମସ୍କାର ହେଇଗଲ, ନମସ୍କାର ହେଇଗଲ।
ସମସ୍ତଙ୍କୁ ନମ ନମ।
ନାଇଁ ଟିକେ କିନ୍ତୁ ମୁଣ୍ଡ ବାଡ଼ଉଛୁ, ବାଡ଼େଇ ଦେଲୁ, ବାଡ଼େଇ ଦେ। ଓହୋ ଓହୋ।
ସମସ୍ତଙ୍କୁ ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ରଶ୍ମିତାର ଚ୍ୟାନେଲରେ, ମତଲବ ରଶ୍ମିତା ସାହୁର ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ, ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରଶ୍ମିତା ଯେଉଁଠି ପହଞ୍ଚିଛି ବା ଆପଣମାନଙ୍କ ଆଗରେ କିଛି ପଦେ କଥା କହିପାରୁଛି, ସେସବୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ଯେତେବେଳେ ଜଣେ ସୋସିଆଲ ମିଡ଼ିଆରେ କୌଣସି ଜାଗାରେ ଗୋଟେ ରହେ, ତ ସେଇଟା ଆପଣମାନେ ହିଁ ତାକୁ ବସେଇଥାନ୍ତି ସେଇଠି ନେଇକି। ତ ଆଶା କରୁଛି କି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ, ତାର ଗୋଟେ ସୁନ୍ଦର ଛୋଟ ପରିବାରଟେ ଅଛି, ତାକୁ, ସେମାନଙ୍କୁ। ଏବେ ଛୁଆ କାହିଁ ହେଉଛି ପୁଳେ କାମୁଡ଼ି ଦେବି ତାଙ୍କୁ, ଜାଣିଛୁ ନା, କାନ୍ଦ ହେଉଛି। ତ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ଦେବେ ଆପଣମାନେ। ଏ ମମି, ମୁଁ ମରିଯିବି, ପିଲା ଭିଡ଼ିଓ କରାଇ ଦଉନି ମୁହଁ ତାର। ଏଠିକି ଏଠିକି, ଇକଡ଼େ ଆଜା ମେରେ ବେଟା, ଇକଡ଼େ ଆଜା। ତୁ ତ ଏମିତି ପଛ କରିକି ବସିବୁ, ସମସ୍ତେ ଦେଖିବେ କ'ଣ? ତ ରଶ୍ମିତା, ଏଇ ଆପଣମାନେ ଜାଣିଛନ୍ତି ମୁଁ ରଶ୍ମିତାର ଚ୍ୟାନେଲରେ ଏତେ ଆସେନି, କାହିଁକିନା ତା ଚ୍ୟାନେଲ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ନା 2 ଦିନ ହେଲାଣି ଚିହ୍ନିଛୁ ମୋତେ? ଯା, ତୁ ମୋ ପୁଅ ନୁହଁ, ତୁ ଯାଠୁ ବା। କି ଛୁଆ ଲୋ! ମୋତେ 2 ଦିନ ହେଲାଣି, ନାନୀ, ମୁଁ ଗୋଟେ ଭିଡ଼ିଓ ବନେଇବି, ଆସ ତମେ ମୋ ପାଖରେ ବସିବ। ମୁଁ କହିଲି, ମୋ ପାଖରେ କ'ଣ ବସିବ, କ'ଣ କହିବୁ କହୁନୁ? ତ ଗୋଟେ କୌଣସି ବିଷୟରେ ସିଏ ବୋଧେ ତାକୁ କିଛି, କାହିଁକିନା ସିଏ ଜାଣିଛନ୍ତି ଆପଣମାନେ, ଯେତେ ଯିଏ ଯାହା କହିଲେ ସେ କାହା କଥା ଶୁଣେନି। ଦେଖିଲୁ ରଶ୍ମିତା।
କ'ଣ କରିବା କ'ଣ?
ଆଉ ଶୁଣେନି, କିନ୍ତୁ ତାକୁ କୌଣସି କଥା ଗୋଟେ ଆପଣମାନଙ୍କର ହର୍ଟ ହେଇଛି, ଯାହା ସେ କହିବ ବୋଲି ଭାବୁଛି। କହ, କ'ଣ କହିବ?
କେତେ
କହଲା, ମୁଁ ଅଛି ତା ପଛରେ, କହଲା।
କେତେ ଜଣ ଅଛନ୍ତି, ବହୁତ ଜଣ ନୁହଁ ତ, ଜଣେ ଦୁଇ ଜଣ ଅଛନ୍ତି ନା, ରଶ୍ମିତାକୁ କମେଣ୍ଟ ପଢ଼ି ଆସେନି। କମେଣ୍ଟ ପଢ଼ିଲେ ତାଙ୍କୁ କ'ଣ ରିପ୍ଲାଏ ଦେବି? ସେ ଯେଉଁ ଭଳିଆ ତ ମାନେ ଲେଖୁଛନ୍ତି, ତାଙ୍କ କମେଣ୍ଟ ରିପ୍ଲାଏ ଦେବାକୁ ମୋ ପାଖରେ ନାହିଁ ଉତ୍ତର।
ଶବ୍ଦ ନାହିଁ।
ଉତ୍ତର ତ ଉତ୍ତର ତ କିଛି ମୋ ପାଖରେ ନାହିଁ, ତାଙ୍କୁ ଆଉ କ'ଣ ଦେବି? ନା ରଶ୍ମିତାକୁ କେଉଁ କମେଣ୍ଟ ପଢ଼ି ଆସୁଛି ଯେ ରଶ୍ମିତା କମେଣ୍ଟ ପଢ଼ିକି ରିପ୍ଲାଏ ଆମକୁ ଦେବ?
ତମେ ଏସବୁ କମେଣ୍ଟରେ କ'ଣ ତାକୁ ଲେଖୁଛ? ତୁ କହୁନୁ, କ'ଣ ଲେଖୁଛନ୍ତି କମେଣ୍ଟରେ?
ସେ ପାଟିରେ ଆସିଲେ ସେ ଭାଷା ଧରି ହେଲେ କହିବ। କିନ୍ତୁ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେତେବେଳେ ହଁ ଲୋ ରଶ୍ମିତା, ଆସିବୁନି, ରହିଯିବୁ 2 ମାସେ ମାସେ, କିନ୍ତୁ ସେତେବେଳେ କହୁଥିଲେ। କିନ୍ତୁ ମାନେ ଏବେ ଏଠିକି ଆସିଲା ପରେ
ଛୁଆକୁ ମୁଁ ଦେଖୁଛନ୍ତି ଆପଣମାନେ ନା?
ଆସିଲା ପରେ କହିଲେ ଏବେ କହିଲୁ, ମାନେ ଏମିତି ଭାଷା ଲେଖୁଛନ୍ତି ଆପଣମାନେ ପାଟିରେ ଧରିକି କହି ବି ପାରିବେନି।
ଆଉ ରଶ୍ମିତା ଯେତେବେଳେ ଭିଡ଼ିଓ ବନେଇ ନଥିଲା, ଏ ଛୁଆ ଚିହ୍ନିଛୁ ମତେ ନା ମୁଁ କିଏ ସେ? ହଁ, ସାବଧାନ କରିଦେବି ତତେ ମୁଁ କାଳେ ଅଗଷ୍ଟ 15 ପଳେଇ ନାହିଁ। ତ ଯେତେବେଳେ ରଶ୍ମିତା ଭିଡ଼ିଓ ବନଉନଥିଲା, ଇଲୋ ହେଇଲୋ, ତାକୁ ଭିଡ଼ିଓ ବନେଇବାକୁ ଦେଲେନି ଲୋ, ଇଲୋ ହେଇଲୋ, ଇଏ ଏକୁଟିଆ ଏମିତି ହେଉଛି ଲୋ, ମାନେ ଯାହା କହୁଥିଲେ କହୁଥିଲେ। ପୁଣି ଯେତେବେଳେ ସିଏ ଯାହା ହଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ସେ ଟିକେ ସମସ୍ତେ ତାକୁ ଜାଣିପାରିଲେ ଆଉ ସିଏ ବି କିଛି ଶିଖିଲା। ତାକୁ ଜାଣିବା ନ ଜାଣିବା ତ ବହୁତ ମାନେ ଗୋଟେ ବହୁତ ବଡ଼ କଥା ସେଇଟା। ଆପଣମାନେ ସେ ସୌଭାଗ୍ୟଟା ଦେଇଛନ୍ତି। ଫାଷ୍ଟ ମୁଁ କହିବି କି ସେ କିଛି ଗୋଟେ ଶିଖିଲା, କରିବା ପାଇଁ କିଛି ଗୋଟେ ଜିନିଷ ଆଗ୍ରହୀ ହେଲା, ଆଗ୍ରହୀ ହେଲା। ତ ତାପରେ ତାକୁ ତତେ କ'ଣ ଆଇଛି କିଲୋ, କାଳିଟା, ଏଇଟା ସେଇଟା। ଶୁଣନ୍ତୁ, କଳା କଳା ରଙ୍ଗ କୁହନ୍ତି, କଳା ରଙ୍ଗରେ କିଛି ପାର୍ଥକ୍ୟ ରଖନି। ଏମିତି ବି କଳା ରଙ୍ଗର ବହୁତ ସ୍ତ୍ରୀ ଲୋକ ଅଛନ୍ତି ବା ବହୁତ ପୁରୁଷ ଲୋକ ଅଛନ୍ତି ଯେଉଁମାନେ ଏକ ନମ୍ବର ଫ୍ରଡ଼୍। ଆଉ ଏମିତି ବି କଳା ରଙ୍ଗର ବହୁତ ମଣିଷ ଅଛନ୍ତି ଯେଉଁମାନେ ହାର୍ଟରୁ ବହୁତ ସଫା। ସେମାନଙ୍କ ରଙ୍ଗ କଳା ହେଇଥାଇପାରେ, କିନ୍ତୁ ମନ କେବେ କଳା ନୁହଁ। କିନ୍ତୁ ହଁ, କିଛି କଳା ଲୋକ ଅଛନ୍ତି ଯେଉଁମାନଙ୍କ ହାର୍ଟ ତ କଳା, ତାଙ୍କ ଶରୀର କଳା, ତାଙ୍କ ନୟନ କଳା, ତାଙ୍କର ମାନେ ତାଙ୍କ କାମ ଗୁଡ଼ାକ ବି କଳା କାରନାମା ଟାଇପ୍ର। ତେଣୁ ସେମାନଙ୍କୁ କହି ରଖିବି ମୁଁ, ମୋତେ ବୋଲି ନୁହଁ, ବହୁତ ଜଣ ବ୍ଲଗର୍ ଅଛନ୍ତି। ମୁଁ ବି ଏବେ ରିସେଣ୍ଟ ଜଣେ ବ୍ଲଗରଙ୍କର ଦେଖୁଥିଲି, ତାଙ୍କୁ ବି ତାଙ୍କ ଛୁଆମାନଙ୍କୁ ବି ଗାଳି କରାଯାଉଛି। ଯେମିତି ମୋ ଚ୍ୟାନେଲରେ ମୋ ବାବୁକୁ ବି କୁହନ୍ତି ଦାନ୍ତୁରାଟା, ଏଇଟା ସେଇଟା। ମଲା ଦାନ୍ତୁରାଟା କ'ଣ କି ତାକୁ ଜାଣିଶୁଣି ଦାନ୍ତୁରା କରିଦେଇଛି ନା କ'ଣ? କିନ୍ତୁ ତମମାନଙ୍କ ଭଳି ତ ହଗୁରି ନୁହଁ।
ତମମାନଙ୍କ ଭଳିଆ ମାନେ ଯେଉଁ କୁହନ୍ତି ନା ଅଭଦ୍ର ଭାଷାରେ ଯେଉଁମାନେ କୁହନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ କ'ଣ ଲଗାଯାଏ? ମୁଁ ତ କାହିଁ ବୁଝିପାରେନି। ସେ ଲାଙ୍ଗୁଏଜ୍ ଯେଉଁଟା ଯଦି ଆମେ ଏଇଠି କହିବୁ, ତ ଆମର ଯେହେତୁ ଗୋଟେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଶୋଭା ପାଇବନି, ସେ କହିବା ପାଇଁ ବି ଭଲ ଲାଗେନି। ତାପରେ ଛୁଆମାନଙ୍କ ଉପରେ ସବୁବେଳେ
ଆପଣମାନଙ୍କୁ କହି ଆସିଛି, ଆମକୁ କହି ଆସିନି? ଆମକୁ ବି କହି ଆସିଛି।
ସମସ୍ତଙ୍କୁ ଆସିଛି, କିନ୍ତୁ ଯେଉଁମାନେ ଏମିତି କୁହନ୍ତି ସେମାନେ ଗୋଟେ ଲେବୁଲର। ଆମେମାନଙ୍କୁ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ଆମେ ମାନେ ରାଗିଲେ ବି ରାଗିବାକୁ ଇଚ୍ଛା ହୁଏ ନା, ଛାଡ଼ ମୁଁ କହୁନି। କିନ୍ତୁ ମୁଁ ବହୁତ ଥର ଭାବିଛି, ମୋ ବାବୁ ନାଁରେ ଯେଉଁମାନେ ବି ଏମିତି ଲେଖନ୍ତି, ମୋତେ ଭଲ ଲାଗେନି, ମୋତେ ହର୍ଟ ହୁଏ, ମୋତେ କଷ୍ଟ ହୁଏ, ମୋ ଛୁଆ ସିଏ। କିନ୍ତୁ ହଉ, କହୁଛନ୍ତି କୁହନ୍ତି, କିନ୍ତୁ ଯେଉଁ ଯେଉଁ ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ କହୁଥିଲେ ରଶ୍ମିତାକୁ ତୁ ବ୍ଲକ୍ କରେଇ ଦେଉନୁ, ଆଜି ସେ ବ୍ଲକ୍ କଲା ତ ତମମାନେ ଖୁସି ହେବା କଥା, ତମେ ତାର ବଡ଼ ଫ୍ୟାନ୍ ହେବା କଥା, ତାକୁ ଆଟଲିଷ୍ଟ ପବନ ଟିକେ ଦେବା କଥା। ଏତେ ଗରମ ହେଉଥିଲା, ମୋତେ କାହିଁ ଏସି ପାଇଁ କହୁଥିଲ କି ତା ରୁମ୍କୁ ଏସି ଲଗା ବୋଲିକି? ଆଟଲିଷ୍ଟ ତାକୁ ପବନ ଟିକେ ଦେଇଥାନ୍ତ। ତୁ ଚିହ୍ନିଛୁ ନା ମୋତେ? ହେ ଭଗବାନ, କି କଲବଲିଆ ଭିଡ଼ିଓ କିଲୋ ଇଏ, କି କଲବଲିଆ ଭିଡ଼ିଓ ଏଇଟା! ଆପଣମାନେ ଦେଖିବେ କ'ଣ ଭାବିବେ ତାଙ୍କୁ ତ ସେଥିପାଇଁ କହିଲେ ଆପଣମାନେ ଫ୍ୟାନ୍ ହେଇଥାନ୍ତେ, ତାର ବଡ଼ ବଡ଼ ଫ୍ୟାନ୍ ହେଇଥାନ୍ତେ, ତାକୁ ଏତେ ଭଲ ପାଇବା ଥାନ୍ତେ। ରଶ୍ମିତା ଆଗେଇଲା, ରଶ୍ମିତା କିଛି କଲା, ସେଥିରେ ବି ଜେଲସି ନା। ଆଉ ପାଠ ପଢ଼ିଛି ନ ପଢ଼ିଛି ସେଇଟା ଅଲଗା କଥା। ପାଠ ପଢ଼ିବା ଜଣେ ବଡ଼ କଥା ନୁହେଁ। ସେ +2 କରିଛି, ଆପଣମାନଙ୍କୁ କହିଛି ସେ +2 କରିଛି। ସମସ୍ତଙ୍କୁ ସବୁ ଜିନିଷ ଆସେନି, ହୁଏତ ସେ ଧୀରେ ଧୀରେ କହିବା ଶିଖୁଛି। ହୁଏତ ଆଉ 1 ଇୟର୍ ପରେ ସେ ବଢ଼ିଆ ସୁନ୍ଦର ଭାବେ ଆପଣମାନଙ୍କଠୁ କହିପାରିବ। ଆଉ ଯାହା ବି ସେ ଆଜି କହୁଛି କରୁଛି, ସବୁ ଆପଣମାନେ ହିଁ ତାକୁ ଶିଖେଇଛନ୍ତି, ଆପଣମାନେ ହିଁ ତା କମେଣ୍ଟ ଜରିଆରେ ସେଇଟା ଇନ୍ସପାୟାର କରିଛନ୍ତି। ବାବୁ ସାହୁନ ଷ୍ଟପ୍, ତ ଇନ୍ସପାୟାର କରିଛନ୍ତି, ସେଥିପାଇଁ ସିଏ ସବୁବେଳେ ଆପଣମାନଙ୍କ ପାଖେ ଋଣୀ। ବାକି ରହିଲା ତା ପାଇଁ ମୋର ସପୋର୍ଟ ସବୁବେଳେ, ତା ପାଇଁ ମୋର ସପୋର୍ଟ ଥିଲା,
ରହିବ, ରହିଥିବ,
ରହିଥିବ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆଉ ଯେଉଁମାନେ କୁହନ୍ତି
ବ୍ରେକ୍ ଖିଆ ହଉଛି କୋଉଟା କୋଉଟା ଗାଡ଼ିରେ ନା କାର୍ ନା
ଆଉ ଲେଖି ଆସୁନି, ପଢ଼ି ଆସୁନି, ପଢ଼ି ଆସୁନି ବୋଲି ତମେ କେମିତି ଜାଣିଲ? ତମେ ଆତ୍ମା ଭିତରେ ପଶିଛ, ଚିହ୍ନିଛୁ ମତେ? କ'ଣ କହିବି କି ଭିଡ଼ିଓ ପିଲା ହଉଛି ଏଠି। ତ କହୁନୁ, କ'ଣ କହିବୁ ଆଉ?
ନା, ମୁଁ କହିବାକୁ ଆସୁଛି ନା କ'ଣ କହିବି ଆଉ ଜାଣିପାରୁନି।
କାରଣ ରଶ୍ମିତା କଥାର ବହୁତ ହାର୍ଡ, ଗୋଟେ ଗୋଟେ ଏମିତି ବାହାରିବା କଥା, ଆପଣମାନେ ନା କାନ୍ଦି ପାରୁଥିବେ ନା ଲୁହ ପୋଛି ପାରୁଥିବେ, ଏମିତି।
ମୁଁ ତ କମେଣ୍ଟ ନ ପଢ଼ିପାରୁଛି, ଆସିକି ଟିକେ ପଢ଼ିକି ମୋତେ ଟିକେ ଜଣେଇଦେବେ ଆଉ।
ପଢ଼ିକି ଟିକେ ଜଣଉନ, ସେ ଆଟଲିଷ୍ଟ ଖୁସି ହବ। ଏମିତି କମେଣ୍ଟ ଦଉଛ କି ସେ ପଢ଼ି ବି ପାରିବନି। ପୁରା ଇଂଲିଶ ତ ନୁହଁ, ସେ କୋଉ ଉର୍ଦ୍ଦୁ, ବଙ୍ଗାଳୀ, ତେଲୁଗୁ ସେ ପଢ଼ି ବି ପାରୁନି। ଆଉ ସିଏ କ'ଣ କମେଣ୍ଟ ପଢ଼ିପାରୁନି? କମେଣ୍ଟ ଭଲ ସେ ପଢ଼ିପାରୁଛି, ବୁଝିପାରୁଛି, କିନ୍ତୁ ଆପଣମାନଙ୍କ ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ସହିତ ସେ ମୁହଁ ଲଢ଼େଇବାକୁ ଚାହୁଁନି, ଯେଉଁଟାକି ମୁଁ ନାହିଁ କରୁଛି। ଗୋଟେ ମିନିଟ୍ ଲାଗିବନି ତାକୁ ମୁହଁ ଲଢ଼େଇବା ପାଇଁ, କି ଗୋଟେ ମିନିଟ୍ ଲାଗିବନି ଆସିକି କ୍ୟାମେରା ସାମ୍ନାରେ ତାକୁ ଆଉ ଆପଣଙ୍କୁ ଜବାବ ଦେବା ପାଇଁ। ମୁଁ ମନା କରେ ତାକୁ, ନା ଝିଅ। ସେ ବହୁତ ଥର କୁହେ, ନାନୀ ଏମିତି ଲେଖିଲେ, ନାନୀ ଏ ବହୁତ ଜଣଙ୍କ ଆଇଡ଼ିର ନାଁ ନେଇକି କୁହେ, ନାନୀ ଜଣେ ଏମିତି ଲେଖିଲା, ଜଣେ ସେମିତି ଲେଖିଲା। ମୁଁ ତାକୁ କୁହେ, ଛାଡ଼ ମ, ତାଙ୍କଠୁ ଆମର କ'ଣ ମିଳିବ? ଲେଖା ପଢ଼ା ଜାଣିବା ବଡ଼ କଥା ନୁହେଁ, ଭାଷାରେ ଶାଳୀନତା ରହିବା ଦରକାର, ଅନ୍ୟ ଜଣଙ୍କୁ ଗୋଟେ ଶାନ୍ତି ଦେଲା ଭଳି କଥା କହୁଥିବା ଦରକାର, ଯେଉଁଟାକି ଆପଣମାନଙ୍କ ପାଖେ ନାହିଁ। କହିବା ସମସ୍ତଙ୍କୁ ଆସେ, କାହାକୁ କହିବା ଆସେ?
ତିନି ଚାରି ଜଣଙ୍କ ପାଖରେ ନାହିଁ।
ହଁ, ଚାରି ପାଞ୍ଚ ଗଣି ଦଉନୁ ଟିକେ ଆଙ୍ଗୁଳିରେ। ରହ, ମୁଁ ଗଣୁଛି। ନି ନା ଆଉ ଏ ବେଶୀ ନାହିଁ, 8 10ଟା। ସେମ୍ ତୋ ଥରେ ଯାହା ମୋ ଥରେ ବି ସେଇଆ।
ଲାଗି
ହଁ, ସେ ତାଙ୍କର
ଲଢ଼େଇ କରୁଛନ୍ତି।
କହୁଛୁ କିଏ ଭାଷାରେ ଫାଷ୍ଟ ହଉଛି ଦେଖିବା।
କିଏ ଜିତୁଛି, କିଏ ହାରୁଛି।
ତାଙ୍କ ଭିତରୁ ଫାଷ୍ଟ କିଏ କହିଲୁ? ନି।
ହଁ, ତାଙ୍କୁ ତ ପୁରା କିଛି ବି ଲେଖି ଆସେନି, ପଢି ଆସେନି।
ନା, ନି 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 କିଏ ନି?
ଏ ଯାହା କହିଦେଲୁ।
ଯା ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଏଇଟା କେଉଁ ଟାଇପ୍ର ଭିଡ଼ିଓ ବନିଲା ମୁଁ କହିପାରିବିନି, କାରଣ ଛୁଆଟା କୁଆଡ଼େ ଯାଉଛ? କେଉଁଠୁ? ଆଜି ଆମର ମୋମୋ ଖାଇବାକୁ ମନ ହେଉଛି, ଆମକୁ ଟିକେ ଚିକେନ୍ କିମା କରିକି ଦେବ। ତ ହେଲା କେଉଁ ଟାଇପ୍ର ଏଇଟା ଭିଡ଼ିଓ ବନିଲା ଜଣା ନାହିଁ, ବାକି ଯେମିତି ବି ବନୁ ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓରେ ବି ବହୁତ ମଜା ମସ୍ତି ଅଛି, ଆପଣମାନେ ଏନ୍ଜୟ କରିପାରିବେ।
ଆଉ ଭଲସେ କହିବି, ଏଇଠି କହି ରଖିବି, ରଶ୍ମିତାକୁ ସବୁ କମେଣ୍ଟ ପଢ଼ି ଆସେ, ସେ ସବୁ କମେଣ୍ଟ ପଢ଼େ। ଲାଇଭ୍ ବି ସେ ବହୁତ ଜଲ୍ଦି ଆସିବ, ଆପଣମାନଙ୍କ ଫ୍ରଣ୍ଟରେ ପାଠ ପଢ଼ିବ, ଆପଣମାନଙ୍କ ଫ୍ରଣ୍ଟରେ ସେ ପଢ଼ିବ। ଏଇଟା ମୁଁ ବହୁତ ଜଲ୍ଦି ସେ କରିବ, ଏଇଟା ଆପଣମାନଙ୍କୁ ମୋର ଯେଉଁ କୁହନ୍ତି ନା ପ୍ରମିସ୍। ହୁଏତ ହଁ, କ୍ୟାମେରା ଫେସ୍ କରିବା ପାଇଁ ତାକୁ ଟିକେ ଲାଜ ଲାଗୁଛି, ମାନେ ଏତେ ସେ ଭଗବାନ ପିଲା ତ ଏତେ ସେ କ୍ୟାମେରା ଫେସ୍ କରିନି। ମୁଁ ଯେହେତୁ ଆଗରୁ ହଁ ଟିକଟକ୍ ଫିକଟକ୍ କରିକି ଟିକେ ହାବିଟ୍ ହେଇଯାଇଛି, ତ ସେମିତି ଲାଗୁଛି। ଆଉ କ୍ୟାମେରା ଫେସ୍ କରିବା ବି ଏତେ ସହଜ କଥା ନୁହେଁ। ତେଣୁ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହି ରଖିବି, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଆଗରୁ ଯେମିତି ଥିଲା ଏବେ ସେମିତି ଅଛି। ଆଗକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ପାଇଛୁ ଯେତିକି, ସେତିକି ଆହୁରି ବଢ଼ିଆ ରହିବ। ବାସ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ ସିନା ପଛରେ ଗୋଡ଼େଇଥିବେ ଗୋଡ଼େଇଥିବେ, ଆମେ ଆଗକୁ ଆଗକୁ ଯାଉଥିବୁ।
ଗୁଡ୍। କ'ଣ କହିଲା ମ, କ'ଣ କହିଲା ମ ତ ମାମା?
ଯେତେ ଗୋଡ଼େଇ ଆମେ ସେତେ ଆଗକୁ ଯିବୁ।
ଦୌଡ଼ିବୁ ଦୌଡ଼ିବୁ ଦୌଡ଼ିବୁ। ତୁ ଚପଲ, ମୁଁ ଚପଲ ପିନ୍ଧିଲେ ଦୌଡ଼ି ପାରିବିନି ଲୋ। ମୁଁ ଚପଲ ଫୋପାଡ଼ି ଫିଙ୍ଗା କରି ଦୌଡ଼ିବି, କାରଣ ମୁଁ ଚପଲ ପିନ୍ଧିଲେ ଚାଲିପାରେନି। ମୁଁ ମୋର ଚପଲଟାକୁ ଟେକି ଦେଇକି ଚାଲିବି ସବୁବେଳେ ସବୁବେଳେ। ସବୁ ଯଦି ଅଧିକ ବାଟ କେତେବେଳେ ଚାଲିଲି, ଚପଲ ହାତରେ ଥିବ ମୋର, କାହିଁକିନା ମୁଁ ଚପଲ ପିନ୍ଧିକି ଚାଲିପାରେନି। ତେଣୁ ଚାଲନ୍ତୁ, ଏଇସବୁ କଥା କହିବାର ବହୁତ ସାରା ତାତ୍ପର୍ଯ୍ୟ ଅଛି, ବୁଝିବା ଲୋକ ଠିକ୍ ସେ ବୁଝିବେ। ତେଣୁ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ରଶ୍ମିତା ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଫ୍ରେଶ୍ ବ୍ଲଗ୍ ବନେଇକି ରଖିଛି, କିନ୍ତୁ ମୋତେ ବ୍ଲଗ୍ ବନେଇଛି ମୁଁ, ବ୍ଲଗ୍ ଏଡ଼ିଟ୍ ତାର କରିବା ପାଇଁ ଏବେ ଯାଉଥିଲି, ଏ ସାଉଣ୍ଡ ଏଡ଼ିଟ୍ କରିବା ପାଇଁ ଯାଉଥିଲି। ପୁଣି କହିଲା କି ନାନୀ, ମୁଁ ତୁମକୁ କାଲିଠୁ କହିଲିଣି, ସେଇ ଭିଡ଼ିଓଟା ମୋତେ ଲେଖି ଆସୁନି, ପଢ଼ି ଆସୁନି ବୋଲି କହୁଛନ୍ତି, ତ ସେଇ ଭିଡ଼ିଓଟା ଆମେ ବନେଇବା, ତୁମେ କ'ଣ କହୁଛ? ମୁଁ କହିଲି, ଆରେ ମୁଁ ଆଜି ଲୁଗାପଟା ପିନ୍ଧିନି, ନାଇଟ୍ଟା ପିନ୍ଧିଛି। ନା ହଉ ଚଳିବ, ତୁମେ ଆସ, ନାଇଟ୍ ପିନ୍ଧିବାରେ କ'ଣ ଅଛି, ଲୋକମାନେ ତ ଜିନ୍ସ ଫିନ୍ସ କେତେ କ'ଣ ପିନ୍ଧିକି ଭିଡ଼ିଓ ବନାଉଛନ୍ତି, ଆସ ଆସ। ଗାମୁଛାଟା ମୋତେ ତରତରରେ ଆଣିକି ଦେଲା, ବସିଲା। ତ ଦେଖିଲା କିଛି କହିପାରିଲାନି, ସବୁ ତକ ମୁଁ ୟା ପାଇଁ କହିଲି। ଏଥର ଖାଇବୁଲା ଝିଅ, ମୋତେ ସବୁ ଶୋଧି ଏଇନା।
ସେଇଟା ଶୋଧିଲେ ଆମେ ଆଗକୁ ଯିବା, ନ ଶୋଧିଲେ
ଏଇଟା ତ ମୋତେ ଶୋଧିବ ଖାଲି, ଆଉ ଶୋଧୁଥା ହେଲେ ଶୋଧୁଥା, ମୋର କିଛି ହବନି। ମୁଁ ଯାଉଛି ନା ମୋମୋ ବନେଇକି ଖାଇବି। ଚାଲନ୍ତୁ, bye bye, take care, love you all. ବର୍ଷା ପାଗରେ ସମସ୍ତେ ଭଲରେ ଥାନ୍ତୁ। ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ ରଶ୍ମିତା ଆପଣମାନଙ୍କ ସହିତ ଦେଖା। ରହୁଛୁ, ନମ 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 ନମ। କାଟିଲ ମୋବାଇଲ ଭିଡ଼ିଓଟାକୁ।